ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହେ, ମନେ ନାହିଁ। ସତରେ ମନେ ନାହିଁ? ତମେ କେବେ ଦେଖା ହେଇଥିଲ? ଡେଟ୍ ମନେ ଅଛି?
କଟକର ଲୋକ ଯାହା କଥା କହିବେ, କଳାହାଣ୍ଡି ସେଇଆ କହିବେ କି? ସେଟା ଓଡ଼ିଶାର ଦୁଇଟା ଜିଲ୍ଲା ବିଷୟରେ କହିବେ।
ଆଜି ପର୍ଯ୍ୟନ୍ତ କେନ୍ଦୁଝରର ଜ୍ୱାଇଁ ହେଇସାରିଲେ, କିନ୍ତୁ କେନ୍ଦୁଝରକୁ ଭଲ କି ଟିକେ ବୁଲେଇଲେ। ମୁଁ ଆଗ ଆମ ଜଗତସିଂହପୁର ସବୁ ଜାଗା ବୁଲେଇଛି, ପାରାଦୀପ, କୁଜଙ୍ଗ ସବୁ ଜାଗା, କିନ୍ତୁ କେନ୍ଦୁଝରରେ ହେଇ ଗୋଟେ ଦିଟା ଜାଗାକୁ ନେଇଗଲେ ହେଲା, ଆଉ ଟୋଟାଲି କୋଉଠି ବି ନେଇନାହାନ୍ତି ଏପର୍ଯ୍ୟନ୍ତ।
ତାହେଲେ ମୁଁ ଠିକ ଠାକ, ମୁଁ ତ ଠିକ ଜାଣିଛ, ମୁଁ ଠିକରେ ଯିବି ନିହାତି।
କିଥିରେ ଯିବ?
ଠିକ କଥାରେ ମୁଁ ମୁଣ୍ଡ ତଳକୁ କରେ ନାହିଁ।
ଠିକ କଥାରେ ମୁଣ୍ଡ ତଳକୁ କରନ୍ତିନି। ମୁଁ ଆର ରାଣ ଖାଇ କହୁଛି, ମୁଁ ଆର ବଡ଼ ଭାଇକୁ ଆଣିକି ଆସିବି ମାନେ ଆସିବି। ଆଉ ଆଜି କ'ଣ ରୋଷେଇବାସ କ'ଣ କରିବ?
ଆଜି ଓଟ୍ସ ଖାଇବା।
ଓଟ୍ସ ରାତିରେ? ରାତିରେ କିଏ ଓଟ୍ସ? ରାତିରେ କିଏ ଓଟ୍ସ ଖାଇବ?
ଆମେ ବିରିୟାନୀ ଧରିକି ଆସିବ।
ଖାଲି ଓଟ୍ସ? ଆରେ ଓଟ୍ସ ସହିତ କିଛି ତ ଗୋଟେ। ଆରେ ମସଲା ଓଟ୍ସ ଏଇଟା ନୁହଁ, ଏଇଟା ନର୍ମାଲ ଓଟ୍ସଟା। ରାତିରେ ଓଟ୍ସ ଖୁଆଇବେ। ଆଉ କହୁନ, ଏଇଟା ସରିଯାଇଛି, ଦେଖିଲା ବେଳକୁ ଏଇଟା ଅଛି ହେଲା। ଆଉ ଏବେ ଆଉ କ'ଣ? ଆଉ ହଁ, ଆଉ କ'ଣ ଅଛି, ଆଉ କ'ଣ ନାହିଁ ସେଟା କହୁନ।
ଯୋଉଟା ଅଛି ସେଇଟା।
ଆଉ କ'ଣ ନାହିଁ?
କିଛି ନାହିଁ, ଏତେ ପାଉଡର ନାହିଁ।
ପାଉଡର ନାହିଁ? ପାଉଡର ଲଗାଅ, ସତ ଲଗାଅ, କାଇଁ ମିଛ କହୁଛ?
ଆଉ ନହେଲେ ଏଟା କାଳିଆଟା ଗୁରିଆ କେମିତି ହେଇଥାଏ ଭାବୁଛ କି?
କାଳିଆଟା କରି ଆରେ କଳା ଝିଅ ଭଲ।
ଏ ପାଉଡର। ନା ନା।
କଳା ହେଇ ରହିବାଟା ଭଲ।
ଦିଟା ପଡିବ ବୋଲି ଏଠି ଭାଷଣ ମାରୁଛ।
ନା, ନାଇଁ, ରିଲ୍ସ, ଖାଲି ରିଲ୍ସ, ଖାଲି ରିଲ୍ସ, ଆମକୁ ଖାଲି ରିଲ୍ସ ଦରକାର ଖାଲି। କଣ କହୁଛ? କଣ କହୁଛ? କଣ କହୁଛ? କିଛି ଗୋଟେ କହୁଥିଲେ, ଯେମିତି କ୍ୟାମେରା ଅନ୍ କରିଦେଲି ଆଉ କହିବାର ନାହିଁ। କି କହୁଥିଲ ବୋ?
କିଛି ନାଇଁ ବା।
କେନ୍ଦୁଝର ଭାଷାରେ ଏମିତି କୁହନ୍ତି ନା, ବଢିଆ ଲାଗେ। କି କହୁଥିଲ ବୋ? କିଛି ନାହିଁ ବୋ। ଆଉ କଣ କଣ ଅଛି କୁହ ନା।
ଖାଇଲ ନା ବୋ?
ଖାଇଲେଣି ନା ବୋ? ଆଉ କଣ?
ଭଲ ଅଛ ନା ବୋ?
ଭଲ ଅଛ ନା ବୋ? କୁହ ନା, ଆମ ଲୋକମାନେ ଯୋଉମାନେ ସବୁ ଦେଖୁଛନ୍ତି, ଯୋଉମାନେ ଏ କେନ୍ଦୁଝରର ଭାଷା ସବୁ ଶିଖିବେ, ମାନେ ଆକ୍ଚୁଆଲି ଆଜି କି ତୁ କଣ ଖାଇଲୁ, ମାନେ ଆକ୍ଚୁଆଲି ଏଇଟା କେନ୍ଦୁଝରର ଭାଷା ନା ପର୍ଟିକୁଲାରି ମହାନ୍ତ ମାନଙ୍କର ଭାଷା?
ଆଜି କି ତୁ ଖାଇଲୁ? ମହାନ୍ତ ମାନଙ୍କ ତ ଲାଙ୍ଗୁଏଜ ସମ୍ପୂର୍ଣ୍ଣ ଗୋଟେ ଅଲଗା ଅଛି।
କଣ ସେ କୁଡମି ଭାଷା?
କୁଡମି ଭାଷା, ଯୋଉଟା କି ମତେ ଏତେ ଆସେ ନାହିଁ। ବୁଝିପାରେ?
ତ ଏଇ ଯୋଉ କଣ ଯୋଉ ଏ ବୋ ନାଇଁ ବୋ, ଏଇଟା ମାନେ କେନ୍ଦୁଝରର ଭାଷା।
କେନ୍ଦୁଝର।
ପ୍ରପର କେନ୍ଦୁଝରର ଭାଷା। ହଁ, ଆଉ କଣ କଣ ଜାଣିଛ କୁହ।
କି ଖାଇଲୁ କି ନାଇଁ, ଏଇ ତ ସବୁ କି ରେ।
କି ଖାଇଲୁ କି ନାହିଁ, ମୁଁ ବି ଆଙ୍କ ସହିତ ପଢି ପଢି କି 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 ନାଇଁ, ଆକ୍ଚୁଆଲି କି କି ସେଇ ଯୋଉ ବିଜୟ ବୋଲି ସାଙ୍ଗଟା ଯେବେଠୁ ଥିଲା ନା ରାଉରକେଲାରେ, ସେ ସବୁ ଯାଏ କି କି କରୁଛୁ, ହଁ।
ନାଇଁ, କେନ୍ଦୁଝରରେ ବି କିଛି ଅଞ୍ଚଳରେ ଆଉ ଟିକେ ଅଲଗା କହିବେ, ଆଉ ଟିକେ।
ଯୋଡ଼ା ବଡ଼ବିଲ ଆଡ଼େ, ଯୋଡ଼ା ବଡ଼ବିଲ, କେନ୍ଦୁଝର ଟାଉନ, ଇଏ ତମର କେନ୍ଦୁଝର ଟାଉନ ପାଖ ପାଖ ଅଞ୍ଚଳ ପୁଣି।
ଟାଉନ ପାଖ ପାଖ ଟିକେ ମାନେ ଆଜିକାଲି ଯେମିତି
ମା ତାରିଣୀଙ୍କ ମନ୍ଦିର ସେପଟକୁ ଟିକେ କଟକି ଟାଇପର ଯାଜପୁର ମିଶିଯିବେ ଟିକେ ଆନନ୍ଦପୁର ଆଡକୁ, ଘସିପୁର ଆଡକୁ।
ଟିକେ କଣ କଣ କହିବେ, ଯାଜପୁର ସବୁ କଣ କଣ ଆସିଯିବ, କଣ କରୁଛ।
ସେ ତ ଯାଜପୁର ଡିଷ୍ଟ୍ରିକ୍ଟ ହେଇଗଲା, ଟଚ୍ ହେଇଗଲା।
ଆନନ୍ଦପୁରଟା ଆଉ ମିଶି ଯାଉଛି ନା, ସେଥିପାଇଁ ତାଙ୍କର ଟିକେ କଣ କଣ ଆସେ, ଆମର ସବୁ କି କି ଆସେ ଆଉ।
ଆଉ ବୋ କଣ?
ଗୋ ଗୋ ଗୋ। ଆମେ ବେଶୀ ମାନେ ସ୍ତ୍ରୀ ଲୋକମାନଙ୍କୁ ଗୋ କହୁ, ଯୋଉମାନେ ଖୁଡି ମା ଏମିତି ଯେ ଆମଠୁ ବଡ ହେବେ, ମାଇଁ।
ଆଚ୍ଛା, ଗୋ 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 ଯୋଉଠି ଲଗାନ୍ତି, ମତେ ଲାଗୁଛି ସେଟା ବୋଧେ ରେସପେକ୍ଟ ଯୋଉଠି ଦିଆଯାଏ ସେଠି ଟିକେ ଗୋ ଲଗାଯାଏ।
ହଁ।
ହଁ? କାହିଁକିନା ମତେ
ମା ଗୋ, ବାପ କାକି ଗୋ।
ହଁ, ମୁଁ ଘରେ ଥିଲାବେଳେ ମୁଁ ତମ ଘରେ ଥିଲାବେଳେ ମା ଯେତେବେଳେ ଆସନ୍ତି, ଗାଧେଇ ପଡ ଗୋ।
ମାଇଁ ଗୋ। ହଁ।
ହଁ।
ଏଇଗୁଡାକ।
ଖାଇବନି?
ମୁଁ ତ ମାକୁ ଲୋ କୁହେ ବେଶୀ ନାହିଁ, କିନ୍ତୁ ଯେତେବେଳେ ଟିକେ ବେଶୀ ଭଲ ପାଇବା ହେଇଯାଏ, ମାନେ ଯେତେବେଳେ ଟିକେ ଭଲ ଲାଗେ ବେଶୀ, ସବୁ ତ ଭଲ ପାଉଛି, ନର୍ମାଲି ବେଳେ ବେଳେ ଟିକେ ଗେହ୍ଲେଇବା ପାଇଁ ଇଚ୍ଛା ହେଲେ ମା ଗୋ, ନହେଲେ ମା ଲୋ, ଏଇଟା କଲୁ ନା ସେଟା କଲୁ ନା ଏଇଟା।
ନାଇଁ, ଲୋ ଲୋଟା ବି ଆମର ଆଡ଼େ କଟକି ଭାଷାରେ, ଆମର ଜଗତସିଂହପୁର ଆଡ଼େ, ପାରାଦୀପ ଆଡ଼େ କହନ୍ତି ସମସ୍ତେ ଗେଲରେ ସମସ୍ତେ, କଣ ଲୋ, କଣ ଖାଉଛୁ?
ନାଇଁ, ତୁମର ଟିକେ କଣ ଲୋ, କଣ ଖାଉଛୁ, ମାଲୋ କି ଖାଉଛୁ?
ଆଉ ତମର ଯୋଉ ସାଙ୍ଗସାଥି ଯୋଉ କଥା ହେଲା ବେଳେ ତମ ଭଉଣୀ ମାନେ କି ବେ, କି କରୁଛୁ ବେ, ଏଇଟା ସମସ୍ତେ କୁହନ୍ତି ନା ତମେ ହିଁ କେବଳ?
ଆମ ଆଡ଼େ ଆଉ କିଛି ଲୋକ ବେଶୀ କିନା ଆମ
ସେଟା ତୁମେ ଆକ୍ଚୁଆଲି ଯୋଉ ଭାଷା କହୁଛ ନା, ଯୋଉ ଆଞ୍ଚଳିକ ପର୍ଟିକୁଲାର, ସେ ଆକ୍ଚୁଆଲି କ'ଣ ନା ଓଡ଼ିଶାରେ କ'ଣ ନା, ଓଡ଼ିଶା କ'ଣ ସମ୍ପୂର୍ଣ୍ଣ ସମଗ୍ର ଭାରତ ବର୍ଷରେ ଏଇଟା ସବୁଆଡ଼େ ନା କେନ୍ଦୁଝର ନା ଜଗତସିଂହପୁର ହେଲା, ସବୁ ଜାଗାରେ ଗୋଟେ କଥା ଅଛି। ନାଇଁ, ଗୋଟେ କଥା ଅଛି, ଗୋଟେ ପୁରୁଣା କଥା ଅଛି ଯେ କ'ଣ 8 ଗାଁ ନା 12 ଗାଁ ବଦଳି ଗଲେ ଭାଷା ବି ବଦଳିଯାଏ, ହେଲା। ତ କିଛି କିଛି ଅଞ୍ଚଳରେ ଭାଷା ସେଇ ଓଡ଼ିଆ ଥିବ, ସେ ଓଡ଼ିଆର ବୋଲିଟା ବିଭିନ୍ନ ପ୍ରକାର ହେଲା। ତ କେନ୍ଦୁଝର ଡିଷ୍ଟ୍ରିକ୍ଟ ଭିତରେ ବି ଭିନ୍ନ ପ୍ରକାର ଭାଷା ହେଲା। କଟକି ଗୋଟେ ଅଲଗା। ଆମେ ଯେମିତି ଯାହାକୁ ଭାବୁଛୁ ନା ନର୍ମାଲ ଭାଷା, ସେଇଟା ଆକ୍ଚୁଆଲି କଟକି ନୁହଁ।
ଆଉ
ନା, ଆମେ ଓଡ଼ିଆରେ କ'ଣ କହୁଛୁ? ଯେମିତିକି ମୁଁ ବସିଛି, ମୁଁ ବସିଛି ପରା।
ଆଉ ନହେଲେ ଏମିତି କହିଥାନ୍ତ କି ମୁଁ ବସି ଅଛି?
ନା, ବସି ସେଇଟା ତ ସେମିତି ନାହିଁ।
ମୁଁ ଖାଉଅଛି।
ଆଇଲୁ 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 ଏଇଠିକି, ଆମର ସେଇଟା କୁହନ୍ତି ଆମର କଟକ ଲାଙ୍ଗୁଏଜରେ, ଜଗତସିଂହପୁର, ଆଇଲୁ ଏଇଠିକି, ମାନେ ଆମ କଟକି ଭାଷାରେ। କିନ୍ତୁ ତମେ ମୁଁ ଛୁଆବେଳେ ଟ୍ୟୁସନ୍ କଲାବେଳେ ହେଲା, ମୁଁ ଏମିତି କହିଲେ, ଏଇ ସେଠି କ'ଣ ପାଇଁ ବଇଛୁ ଯେ, ଆଁ କ'ଣ କହୁନୁ? ପଛରେ ଜଣେ ମାନେ ମୋର ଜଣେ ସାଙ୍ଗଙ୍କର ଗାର୍ଡ଼ିଆନ୍ ଠିଆ ହେଇଛନ୍ତି, ସିଏ କହୁଛନ୍ତି, ସେମିତି କ'ଣ କହୁଛୁ, ବଇଛୁ, ଆଇଲୁ କହୁନୁ, କହୁନୁ ଆସିଛୁ, କହୁନୁ ବସିଛୁ। ଆଉ କଟକୀ ଭାଷା ନା ଏଇଠି ଗୋଟେ ମଲା ଯା, ଫିଲ୍ମରେ ଦେଖିନ ହେଲା, ଆସିଚୁକୁ ଆଇଲୁ, ବସିଚୁକୁ ବଇଚୁ ହେଲା। ଆଉ ଏମିତି ବିଭିନ୍ନ ଆଡ଼େ ଆମର କୁଜଙ୍ଗ ପାରାଦୀପ ଆଡ଼େ ଟିକେ ଶୁଦ୍ଧଟା ଆସିବ, ଭାଷାଟା ଟିକେ ଶୁଦ୍ଧ ଆସିବ, ମାନେ ଏଇ କଥା କହିଲା ଭଳିଆ ଲେଖା ଯାହା ହେଇଛି ବହିରେ। ଆଉ କିନ୍ତୁ ସେଇ ଜଗତସିଂହପୁରରେ ନା, ସେଇ ଜଗତସିଂହପୁରର ଭିତର ଆଡ଼କୁ ଏରିଆ ହେଲା, ପୁରୀ ଆଡ଼କୁ, ଅସ୍ତରଙ୍ଗ ଆଡ଼କୁ ଲାଗିଥିବା ଏରିଆ ନା, ଏସମା ଖାଉଛୁ, ଯାଉଛୁ, ଉଆଁ ଚୁଚା ଲାଗିବ। ତାପରେ ତ ସାଡ଼କୁ ପୁରୀର ବୋଲି ପଳେଇ ଆସିବ, ଅସ୍ତରଙ୍ଗ ଲାଗିଗଲା, ପୁରୀ ହେଇଗଲା। ତାପରେ ପୁରୀର ବୋଲି ଆସିଗଲା, ପୁରୀ କଥାବାର୍ତ୍ତା ପରେ ବ୍ରହ୍ମପୁରର କଥା ଆସିଯିବ, ଖୋର୍ଦ୍ଧା ଲୋକଙ୍କର ବି ଟିକେ ମିଶିଯିବ। ସବୁଆଡ଼େ ଭାଷା ବଦଳି ଯାଇଛି। କେବଳ ଓଡ଼ିଶା ନୁହଁ କିମ୍ବା କେନ୍ଦୁଝର, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ।
ତୋହରା କହିବେ, ତୁମରଟାକୁ ତୋହରା ଖାଇଲେନି।
କ'ଣ ତୋହରା?
ତୁମରଟାକୁ ତୋହରା।
ତୋହରା ମାନେ କ'ଣ?
ତୁମର।
ତୁମରକୁ ତୋହରା। ନୂଆ ନୂଆ ଗୋଟେ କଥା ଗୁଡ଼ା ମାନେ ଜାଣିଲା ବେଳକୁ ଖୁସି ଲାଗୁଛି ହେଲା, ମତେ ତ ବଢ଼ିଆ ଲାଗେ। ଆମେ କ'ଣ ଆମର ଓଡ଼ିଶାରେ, ଆମ ଓଡ଼ିଶାରେ କେବଳ ଆମେ ଜାଣିଛେ କ'ଣ ଓଡ଼ିଆ, ସମ୍ବଲପୁରୀ, ବ୍ରହ୍ମପୁରୀ, ଢେଙ୍କାନାଳିଆ ଭାଷା, ପୁରୀ ବୋଲ ଭାଷା ହେଲା, ଏଗୁଡ଼ା ସବୁ। କିନ୍ତୁ ଇଏ ହେଉଛନ୍ତି ମାନେ ପ୍ରମୁଖ ନାଁ ହେଇଯାଇଛି। କିନ୍ତୁ ତା ଭିତରେ ତମେ ବଲାଙ୍ଗୀରରେ ଯେମିତି ଭାଷା ପାଇବ ନା, ସମ୍ବଲପୁରରେ ଟିକେ ଭିନ୍ନ ପାଇବ, କୋରାପୁଟ ଆଡ଼େ ଦେଶିଆ ଭାଷା କ'ଣ।
ଜାଣିଛି ମୁଁ।
ସବୁ ତ ଜାଣିଛ। ଆଉ ଜାଣିଛ ନା, ମହାରାଷ୍ଟ୍ରରେ ବି ସେମିତି, ଗୁଜୁରାଟରେ ବି ସେମିତି।
ଜାଣିଛି, ସେଟା ଆଉ ଗୋଟେ ଅଞ୍ଚଳରେ ଆଉ ଟିକେ ଅଲଗା।
ଆଉ ଟିକେ ଅଞ୍ଚଳ ନାହିଁ, ସେଇ ଷ୍ଟେଟର ସେଇ ଜିଲ୍ଲାର ଆଉ ଗୋଟେ ଜିଲ୍ଲା।
ସେଇଆ ତ ମୁଁ ସେଇ କଣ ବୁଝେଇଲି ତୁମକୁ, କଟକର ଲୋକ ଯାହା କଥା କହିବେ, କଳାହାଣ୍ଡି ସେଇଆ କହିବେ କି? ସେଟା ଓଡ଼ିଶାର ଦିଟା ଜିଲ୍ଲା ବିଷୟରେ କହିବି।
ଆଚ୍ଛା, ଗୋଟେ ପ୍ରଶ୍ନ କରୁଛି, କୁହ, ଗୋଟେ କ୍ୱେଶ୍ଚନ ଆନ୍ସର ଦିଅ।
କୁହ।
କଟକକୁ ଓଲଟେଇକିରି କହିଲେ କ'ଣ କହ?
କଟକ।
ଆରେ, କଟକକୁ ଓଲଟେଇ କହିଲେ କ'ଣ ହବ କୁହ?
କଟକ।
ନା, କଟକକୁ ଓଲଟେଇ କହିଲେ କ'ଣ ହବ?
କଟକ।
ସେ ଏକା କଥା ହେଲା। ତାହେଲେ ତମେ କ'ଣଟା ବଡ଼ କଥାଟା କଲ? ଆଁ?
ତମେ ତ ଉଲଟେଇ ଦେଖ।
କ'ଣଟା? ମୁଁ ଜାଣିନି ବୋଲି ତ ତମକୁ ପଚାରୁଛି। ହେଲେ ତମେ ମତେ ସେଇ ଆନ୍ସର ଦଉଛ, ସେଇ କଟକ କଟକ କହୁଛ। ଆଁ? ତମେ ଆମ କଟକ କେବେ ଆଇଛ?
ନା।
ବୁଲିଛ ଆମ କଟକ? ଆଁ?
କଟକର ବୋହୂ ଅଛି ପରା।
କେନ୍ଦୁଝରରୁ କଟକ କେତେ ଥର ଆସ ତମେ ମାସକୁ? ମାସକୁ କେତେ ଥର ଆସ? ସେଇ କେତେବେଳେ ଏକ୍ଜାମ ଫେକ୍ଜାମ ଯେତେବେଳେ ପଡ଼ିବ ସେତିକିବେଳେ ଆସ ଭୁବନେଶ୍ୱର କଟକ। ଯାହା ହଉ, କେନ୍ଦୁଝରଟା ଭଲ ଜାଗାଟା।
ଆଉ କଟକିଆ ଗୁଡ଼ା ଠକ।
ତାହେଲେ ଠକଟାକୁ ତମେ ବାହା ହେଲ, ଆଉ ମୁଁ ଭଲ ଝିଅଟା ଦେଖି ବାହା ହେଲି ଏଇଆ। ହାୟ ହାୟ ହାୟ, ମାନେ କେନ୍ଦୁଝରକୁ ଯଦି ଭଲ କହିଲି, ଲାଷ୍ଟକୁ କଟକକୁ ତମେ କହିବ ଠକ। ଆମ କଟକ ଲୋକ ଯେ ପିଟିବେ ଧରି, ଗୋଡେଇ ଗୋଡେଇ ପିଟିବେ। ସବୁ ଜାଗାରେ ଭଲ ଖରାପ ସବୁ ଜାଗାରେ ଅଛନ୍ତି ହେଲା, ସେମିତି କିଛି ନାହିଁ କେନ୍ଦୁଝରରେ ବି
ପ୍ରାକୃତିକ ସୌନ୍ଦର୍ଯ୍ୟଟା ସତ, ଏଠି ସବୁ ମିଛ ଫର୍ସ ତିଆରି କରୁଛନ୍ତି କୃତ୍ରିମ ଉପାୟରେ।
କୋଉଠି ବା?
କଟକରେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଉଠି ଯୋଉଠି ସବୁ ଅଛି ନା ଆଉ। ତମେ ଓଡ଼ିଶାର ଚାରି କୋଣ ସାଇଡ଼ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, କନ୍ଧମାଳ, ଗଜପତି, ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବାକି ଯେଉଁ ମଝିରେ ଯେଉଁ ଅଞ୍ଚଳ ସବୁ ରହିଲା, କୋଷ୍ଟାଲ ଏରିଆ ରହିଲା, ସେଗୁଡ଼ାକ ସେଠି କ'ଣ ବେଶୀ ବନାନୀ ଅଛି? ବେଶୀ ଜଙ୍ଗଲ ଅଛି କି? ଆଣ ଲ୍ୟାପଟପ୍ ଆଣ, ଲ୍ୟାପଟପ୍ ଆଣ, ଦେଖିବ। ଚେକା ମାରିକିରି ବସିଲଣି କଣ? ପାଠ ପଢିବ?
ଚିନି ଶିରା।
ସେ ଲ୍ୟାପଟପକୁ ସିଲଟ ଧରିଲା ଭଳିଆ କଣ ଧରି ବସିଛ?
ଚିନି ଶିରା, ଚିନି ଶିରା।
ଆଁ, କଣ ଚିନି ଶିରା?
ଚିନି ଶିରା ସାଙ୍ଗରେ ଓଟ୍ସ ଖାଇବ।
କଣ ଚିନି ଶିରା ସହିତ କିଏ ଓଟ୍ସ ଖାଏ ମ?
ତମେ ଚିଲ୍ଲେଇବି ଧରିକି ଏଠି ଆଉ।
ପୁରା ଚିଲେଇନ।
ହଁ।
ପୁରା ବଡ ବଡରେ କହିବ।
ଏ।
ଆମ ସାଡେ ଇଟିଲି ସହିତ ଶିରା ଖାଆନ୍ତି। ହଁ, ଇଟିଲି ଶିରା କଣ ଖାଆନ୍ତି ସବୁଆଡେ ଖାଆନ୍ତି।
ଚିନି ଶିରା ଆମ ଆଡ଼େ ଖାଆନ୍ତି ନାହିଁ ତ।
ଆଉ ତୁମ ଆଡେ, ତୁମେ ଯେତେବେଳେ ଜନ୍ମ ହେଇନଥିଲ ତା ପୂର୍ବ କଥା କୁହ।
ସେଥିପାଇଁ ତମେ ଓଟ୍ସ ସହିତ ଶିରା ଟିକେ ଖାଇଦବ।
ତୁମେ ଜନ୍ମ ଯେତେବେଳେ ହେଇନଥିଲ ତା ପୂର୍ବ କଥା କୁହ। ଆଗରୁ ବି ଲୋକ ଇଟିଲି ସହିତ ଶିରା ଖାଆନ୍ତି ସମସ୍ତ।
ଆମ ଆଡ଼େ ଶିରା ପାଇବା ପାଇଁ କଷ୍ଟ ଥିଲା।
ଶୁଣ, ଶୁଣ, ଶୁଣ,
ଲୋକମାନେ ଗରିବ।
ଗରିବ ଲୋକମାନେ ଶିରା ଖାଇନ୍ତି ହେଲା।
ନାଇଁ, ଗରିବ ଲୋକମାନେ ଆମ ଶିରା ଖାଆନ୍ତି ନାହିଁ।
ଆପଣମାନେ କୁହନ୍ତୁ, ଗରିବ ଲୋକମାନେ କିଏ? ଯିଏ ଇଟିଲି ସହିତ ମଟର ଆଳୁ ତରକାରୀ ଆମର ଘୁଗୁନି ମିଳୁଥିଲା ଆଗରୁ, ଆମେ ଛୁଆବେଳେ ଖାଉଥିଲୁ ଇଟିଲି ମଟର ଆଳୁ ତରକାରୀ। ତା ପୂର୍ବରୁ ଯେତେବେଳେ ମଟର ଆଳୁ ତରକାରୀ ବହୁତ ଦୋକାନରେ ହେଉନଥିଲା, ତ ମଟର ଆଳୁ ତରକାରୀ ହେଉଥିଲେ ବି ଅଧେ କ'ଣ କରନ୍ତି ନା, ଯେତେବେଳେ ଜେଜେଙ୍କ ସହିତ ବା ପୁରୁଣା ବୁଢ଼ା ବୁଢ଼ା ଲୋକ ମାନେ ନେଇକି ଯାଉଥିଲେ କୌଣସି ବାହାରକୁ ଗଲେ ବା କେଉଁଠି ଖାଇବା ପିଇବା କଲାବେଳେ କ'ଣ ହୁଏ ନା, ପଇସା ତ ତରକାରୀଟା ନେଲେ ଅଧିକ ଅଧିକ ପଇସା ଦେବାକୁ ପଡ଼େ। ତ ଇଟିଲି ଶିରା, ଇଟିଲିଟା ଦେବେ, ଶିରା ଟିକେ ଦେଇଦେବେ, ଯେଉଁ ରସଗୋଲାର ଯେଉଁ ଶିରାଟା, ଇଟିଲି ଶିରା। ଆଉ ଧୀରେ ଧୀରେ ସେ ଶିରାକୁ ଏତେ ଲୋକ ପସନ୍ଦ କଲେନି। ଧୀରେ ଧୀରେ ଶିରାରୁ ପୁଣି ତରକାରୀ, ଇଟିଲି ତରକାରୀ, ବରା ତରକାରୀ, ଏଇଟା ଚାଲିଲା। ସବୁ ଥିଲା, କିନ୍ତୁ ଯେମିତି ପଇସା ସେମିତି ଖାଦ୍ୟ, ବୁଝିଲ? ତମେ ତ ବୁଝନି। ତମର କ'ଣ କହିଲ, କେନ୍ଦୁଝରରେ କ'ଣ ମାନେ ଗୋଟେ ସ୍ପେଶିଆଲ ଜିନିଷ କ'ଣ କୁହ କେନ୍ଦୁଝରର?
କିଛି ନାହିଁ।
ଆରେ କିଛି ତ ଅଛି, ଏମିତି ଖାଲିଟାରେ ତମକୁ ବାହା ହେଇନି ମୁଁ। କିଛି ତ ଗୋଟେ ସ୍ପେଶିଆଲ ଅଛି ତମ ଭିତରେ।
କଣଟା ଅଛି ତମେ କୁହ।
ଆଁ?
କୁହ।
କ'ଣ?
କି ଅଛି?
ସ୍ପେଶିଆଲ ତୁମ ଭିତରେ।
କି ଅଛି?
ଟିକେ ମାନେ ସହୃଦୟ ଝିଅଟା।
ଆଉ ନା।
ଟିକେ ବାଟରେ ଗଲାବେଳେ ବସେଇ ଉଠେଇକି ନେଇଯାଅ କୋଉଠି କିଏ ରାସ୍ତାରେ ଚାଲିକି ଗଲେ।
ଆଉ ନା।
ମାନେ ଆଶ୍ଚର୍ଯ୍ୟର କଥା, ଗୋଟେ ଦିନ ପୁରୀରେ, ଯାହା ହଉ ଆଙ୍କ ପରୀକ୍ଷା ପିଲାଟିକୁ ପାଇଛି, ବଡ଼ କଥା।
ଆଉ ଆଉ ତାପରେ ସେଦିନ ତ ରାଗିଲ।
ହେଲା। କଣ ରାଗିଲି? କୋଉଦିନ?
ସେଇଠି ପୁରୀରେ।
ରାଗିଲି କୋଉଠି ଯେ? ମୁଁ ମୋର ଆଶ୍ଚର୍ଯ୍ୟ, ମାନେ ତମ ଟିକେ ଅଧିକା ଟିକେ ଅଛି। ଆଉ ରାଗିଲି କଣ? କଣଟା ରାଗିଲି ମୁଁ?
ତୁମେ କାହିଁ ଉଲଭା ପାଇଁ କହିବ?
ଯାହା ହଉ, ଭଲ କଥା। ଇଏ ଯାଉଥିଲେ, ଆମେ ପୁରୀରେ ଗୋଟେ ଥର ଯାଉଥାଉ, ମାନେ ପୁରୀରେ ଗୋଟେ ଦିନ ପାଇଁ ମଝିରେ ଥିଲାବେଳେ ଆମେ ଯାଉଥିଲୁ ହୋଟେଲ ଆଡ଼କୁ। ହୋଟେଲ ଆଡ଼କୁ ଗଲା ବେଳକୁ ବାଟରେ ଗୋଟେ ରିକ୍ସାରେ ବସିକିରି ଗଲୁ। ତ ସେ ରିକ୍ସାରେ ରିକ୍ସାବାଲା ଟିକେ ବହୁତ ମାନେ ଭଲ ମିକ୍ସିଂ ଲୋକଟା, ଓପନ ମାନେ ଭଲ।
ଟିକେ ବୁଢା ଲୋକଟା ବି।
ବୁଢା ଲୋକ କିନ୍ତୁ ଭଲ, ମାନେ ନଲେଜେବଲ ପର୍ସନ। ତା ନିଜ ପିଲାକୁ ସେ ଇଂଲିଶ ମିଡ଼ିୟମରେ ପାଠ ପଢଉଛି ପୁରା, ତ ଜାଣିଛି।
ନାଇଁ।
ଆଉ
ସେ ତ ପରେ ଆମେ ଯେତେବେଳେ ଗଲୁ, ସକାଳେ ଯୋଉ ଯାଉଥିଲୁ, ଗୋଟେ ଟିକେ ବୁଢା ଲୋକଟା।
ନାଇଁ, ଯିଏ ଆମକୁ ପଚାରୁଥିଲା, ହଁ ବାଲି, ସେ ଦିନ ସମୟଟା କି?
ଆଉ
ଆଉ ସେ ଦିନ ସେ ମୁଁ କ'ଣ ଆଉ କହିଲି କୋଉ ସମୟଟା ବୋଲି?
ତମେ ଯୋଉ ଆର ସମୟରେ ଯିଏ ନେଇ ରଖିଥିଲା, ଯିଏ କହୁଥିଲା ନା ପଚାରୁଥିଲା, ତମେ ତା କଥା କହୁଛ।
ବାସ୍। ତାରି କଥା ହିଁ ମୁଁ କହୁଛି। ଯିଏ କହିଲା ଆଉ ତମ ନାଁ କ'ଣ? ଜଗନ୍ନାଥ। ତମ ନାଁ ଦମୟନ୍ତୀ। ବା ଆଉ କେତେ ବଢିଆ ନାଁ।
ମୁଁ ଭାବୁଥିଲି ଯାହାର ଡୁଲି ପଡୁଥିଲି ତା କଥା କହୁଛ।
ହଁ, ସେଇ ଲୋକଟା ସହିତ ଓହ୍ଲେଇ ପଡୁଥିଲା।
ନା।
ଆଉ ଗୋଟେ ଲୋକଟା କି?
ଏଟା ସେ ଗଲା ଆଉ ଦିନ।
ମାନେ ସିଏ ବାଲି ଆସିଗଲା, ବାଲି ଆସିଗଲା ରାସ୍ତା ଆଗରେ। ରିକ୍ସା ବାଲା କ'ଣ କଲା ନା, ରିକ୍ସାରେ ଓହ୍ଲେଇକିରି ସେ ରିକ୍ସାକୁ ଟାଣି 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 ନେଇଗଲା, କାରଣ ବାଲିରେ ସେ ଚଲେଇ ପାରିବେନି, ଚଲେଇଲେ ପୁଣି ପାରିବେନି ନା, ବୁଢ଼ା ଲୋକ। ତ ଇଏ କ'ଣ କହୁଛନ୍ତି ସେ ସମୟରେ, ମୁଁ ଓହ୍ଲେଇ ପଡ଼ିବି କି? ମାନେ ତୁମେ ଅଛ ବୋଲି ତ ସେ ବାଲି, ଏମିତି ରାସ୍ତା ସାରା ଯେତେ ବି ବାଲି ଆସିବ, ତାହେଲେ ତମେ ଓହ୍ଲେଇ ପଡ଼ିବ, ସେ ରିକ୍ସା ନେଇକି ପଳେଇବ। ତାହେଲେ ତମେ କାହିଁ ରିକ୍ସା କଲ? ତାହେଲେ ତମେ ଚାଲି ଚାଲି ଯାଇଥାନ୍ତ। ଆଉ ମୁଁ ଏଠି କହିବି, କହିଲେ କ'ଣ ନା ରାଗିଗଲି। ହାଁ?
ଆଉ ପଇସା ଦେଇଛ ବୋଲି ତାକୁ ତ ହଇରାଣ କରିବା ଠିକ।
ହଇରାଣ, ଏଠି ହଇରାଣ କ'ଣ? ଆମେ ନେଇକି ତାକୁ ମାନେ କ'ଣ, ସେ କାଦୁଆ ରାସ୍ତା ହେଇଛି, ଦଲ ଦଲ ଚକା ପଶି ଯାଉଛି।
ସେ ବାଲି ରାସ୍ତାରେ ବେଶୀ ଆସେ ନାହିଁ ଗାଡି। ମୁଁ ବାଲି ରାସ୍ତାରେ କେବେ ସାଇକେଲ ଚଲେଇଛ?
ହଁ।
ସାଇକେଲଟା କେତେ ଜୋର, କେତେ ସ୍ପିଡ ଯାଏ?
ତ ତା ମାନେ ସେଇଟା ସେମାନଙ୍କର ବ୍ୟବସାୟ, ସେଇଟା ସେମାନଙ୍କର ବୃତ୍ତି।
ବୃତ୍ତି ଯେ, ଆମର ମନରେ ମାନବିକତା ତ ଅଛି।
ହଁ, ଅଛି ମାନବିକତା, ମନା ନାହିଁ। କିନ୍ତୁ ଯଦି ଏମିତି ମାନବିକତା ଦେଖେଇବ, ତାହେଲେ ସେମାନେ ବି ଆଉ ମାନେ ଆଉ ଏତେ କଷ୍ଟ କରିବେନି ବା ସେ ଯୋଉ ମୂଲ୍ୟଟା ପାଇବେ, ତାଙ୍କୁ ବି ବହୁତ ସହଜ ଲାଗିବ। ସେ ସେଇ କଷ୍ଟର ପଇସାଟା ନେଉଛନ୍ତି।
ମୋ ଭଳିଆ, ଆମ ଭଳିଆ ସମସ୍ତେ କି ଆଉ ସମସ୍ତେ ବସିଥିବା ଲୋକ।
ଦେଖ, ଗୋଟେ କଥା ହଉଛି, ଯଦି ଆମେ ଅଟୋରେ ଯାଉଛେ ଗୋଟେ ଜାଗାକୁ, ସେ ପେଟ୍ରୋଲ ସେଥିରେ ପକଉଛି, ଡିଜେଲ ପକଉଛି ବା ସିଏନଜି ଭରୁଛି, ଆମକୁ ନେଇକି ଯାଉଛି। ସେ ବାଲି ମାଟି ସବୁଆଡ଼େ ଚଢ଼ି ଯାଉଛି ଏଇଥିପାଇଁ, ତା ପାଇଁ ସେ ସେତିକି ପାୱାର ଜିନିଷଟା ପକେଇକି ଚାଲୁଛି। ଆଉ ରିକ୍ସା, ଟଣା ଗାଡ଼ି, ଆଗରୁ ସେ କୋଲକାତାରେ ବି ଟାଣି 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 ନେଇକି ଯାଏ, ଏବେ ବି ଚାଲୁଛି ଅନେକ ଜାଗାରେ, ହେଲା। ତ ସେମାନେ ତ ତାହେଲେ ତମେ ଯୋଉ କଲିକତାରେ ଯୋଉ ବିନା ହ୍ୟାଣ୍ଡେଲ ବାଲା, ଖାଲି ଚକ ଦିଟା ଲାଗିଥିବ, ତମେ ଯିବ ଭିତରେ ଉପରେ ବସିବ, ହେଲା, ସେ କ'ଣ ତମକୁ ଟାଣି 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 ନେଇକି ଯିବେ। ସେ ତ ପ୍ରଥମରୁ ଟାଣି ଟାଣି ନେଇଯିବେ। ଆଉ ତମେ ତ ଟ୍ରେନରେ କେତେବେଳେ ଷ୍ଟେସନରେ ଓହ୍ଲେଇ କହିବ, "ଆରେ, ଏତେ ଓଜନ ହେଉଛି, କୁଲି ନେଇଯା।" ଆଉ କୁଲିକୁ ଯଦି ଟିକେ ଲାଗିବ, "ନାଇଁ ନାଇଁ, ବୁହାଇ ପାରିବିନି," ହେଲା, ହଉ, ମାନେ ପଇସାକୁ ପଇସା ଦବ, କହିବ, ଦଉନ, ମୁଁ ଟିକେ ବୁହାଇ ନେଇଯାଉ ତା ସହିତ। ସେଇଟା ସେମାନଙ୍କର ବୃତ୍ତି। ରାସ୍ତାରେ ବାଲି ଆସିବ ତ ସେମାନେ ଟିକେ ଚଲେଇକି, ପେଡାଲ ମାରିକି ଚଲେଇ ପାରନ୍ତିନି, ସେଥିଲାଗି ଓହ୍ଲେଇକିରି ଟିକେ ଟାଣି ଟାଣି ନେଇଯାଆନ୍ତି। ଏଇଟା ଥାଏ। ଆଚ୍ଛା, ଏମିତି କେତେ ଜଣଙ୍କୁ ଏମିତି ସମସ୍ତଙ୍କୁ କହିବ, ନାଇଁ, ଓହ୍ଲେଇ ପଡୁଛି, ଆପଣ ନେଇଯାଆନ୍ତୁ ଆଗକୁ ଆଗକୁ 500 ମିଟର ଯାକେ ଥିବ ବାଲି, ତ ଓହ୍ଲେଇ ପଡ଼ିବ? ଆଁ? ତାହେଲେ ତମେ ଯଦି ଓହ୍ଲେଇ ପଡ଼ିବ, ସେ ଲୋକଟା କୁଆଡ଼େ ଯିବ? ତାର ରୋଜଗାର ତ ସେଇଠି ଠପ ହେଇଯିବ ତାହେଲେ।
ସେଟା ବି ସେଟା।
ତମେ ସିନା ଦେଇଦବ, ବାକି ଲୋକ?
ବାକି ଲୋକ ବସିଥିବେ, ସେ ଟାଣିବ।
ଯଦି ବାକି ଲୋକ ତମରି ଭଳି ସବୁ ସହୃଦୟ ହେଇଯିବେ?
ମୋ ଭଳିଆ ସମସ୍ତେ ହେବେନି। ସବୁ ସହୃଦୟ ହେଇଗଲେ ସେ ଲୋକଟାର କଷ୍ଟ ଦୂର ହେଇଗଲା ସବୁଦିନ ପାଇଁ।
ଦୂର ହେଇଗଲା। ଆଉ ତାପରେ ତାର ଯୋଉ ଭିତରେ ଯୋଉ ଦେଖୁଥିଲ ପୁରା ମହାଭାରତ, ସେ ଅହଂଟା ଭରିଯିବ, ହେଲା। ଭଗବାନ ଯୋଉଠି ଯେମିତି ଯାହାକୁ ଯେମିତି କରି ରଖିଛନ୍ତି ନା, ଠିକ ଠିକ ଜାଗାରେ ରଖିଛନ୍ତି, ହେଲା।
ହଉ ତାହେଲେ ଆଉ।
ଅଧିକରୁ ଅଧିକ କାହାକୁ ପ୍ରାପ୍ତି କରିବାକୁ ଦିଅ ନାହିଁ, ବୁଝ କଥାଟା, ହେଲା।
ତୁମେ କୁହ, ଆମେ ଦେଖା ହେଇଥିଲା କୋଉ ଦିନ କୁହ।
ଏଇଟା କହିବା ପାଇଁ ଭିଡ଼ିଓ କରୁଛି ନା?
ହଁ।
କଣ ପାଇଁ?
ଦେଖା ହେଇଥିଲା କୋଉ ଦିନ ମନେ ରଖିପାରିବନି? କୋଉ ଦିନ, କୋଉ ତାରିଖ, କୋଉ ବାର ମନେ ନାହିଁ, ହାୟ ମନେ ନାହିଁ।
କଣ ସେଇଟା ଥିଲା ଗୀତଟା?
କେବେ ଦେଖା ହେଇଥିଲା?
ଆରେ, ଠିକ ସେ ମନେ ପଡୁନି
କୋଉ ତାରିଖରେ, କୋଉ ତିଥି ବାର ଥିଲା ମନେ ନାହିଁ।
ନା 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 ଲା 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 ଲା। ଟ୍ୟୁନିଂଟା ମନେ ପଡୁଛି, କିନ୍ତୁ ଗୀତଟା ମନେ ପଡୁନି। କେବେ ଦେଖା ହେଲା?
କୋଉ ତିଥି ବାର ଥିଲା ମନେ ନାହିଁ।
ହଁ, ମନେ ପଡିଲା ଏବେ। ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ, ହେ ମନେ ନାହିଁ। ସତରେ ମନେ ନାହିଁ। ତମେ କେବେ ଦେଖା ହେଇଥିଲ, ଡେଟ୍ ମନେ ଅଛି?
ହଁ।
କଣ କେବେ? ଡାଏରୀରେ ଲେଖିକି ରଖିଛ ଆଉ ନା? ଇସ୍, ମୁଁ ନାଇଁ ମନେ ରଖେ ଏସବୁ।
କେବେ ବାହା ହେଇଥିଲ?
ହଁ, ସେଇଟା ମନେ ଅଛି, ସେଇଟା ତ ଭିଡିଓରେ ଅଛି ଆଉ ସେଇଟା ରହିଅଛି ଆଉ। ତମକୁ ମୁଁ ଫାଷ୍ଟ କୋଉଠି ଦେଖିଥିଲି, ସେଇଟା ହଉଛି ପ୍ରଥମ ଦେଖା।
ହଁ, ସେଇଟା ତ କହିଲି।
ହଁ।
କୋଉଠି ଦେଖିଥିଲ?
ହଁ।
କୁହ।
ଫଟୋରେ ଦେଖିଥିଲି।
ସତରେ କୋଉଠି ଦେଖିଥିଲ?
ଆରେ, ମୁଁ ଯୋଉଦିନ ଦେଖିଲି ନା ଆଉ, ମୁଁ ଦେଖିଲି ଗୋଟେ ଫଟୋରେ।
ହଁ, ସେଇଟା ତ।
ଡାଇରେକ୍ଟ ଦେଖା ହବାଟା କଣ ଦେଖାଯାଏ? ଆଁ? ଆଜି ପର୍ଯ୍ୟନ୍ତ କେନ୍ଦୁଝରର ଜ୍ୱାଇଁ ହେଇସାରିଲେ, କିନ୍ତୁ କେନ୍ଦୁଝରକୁ ଭଲକି ଟିକେ ବୁଲେଇଲେନି। ମୁଁ ଆଗ ଆମ ଜଗତସିଂହପୁର ସବୁ ଜାଗା ବୁଲେଇଛି, ପାରାଦୀପ, କୁଜଙ୍ଗ ସବୁ ଜାଗା, କିନ୍ତୁ କେନ୍ଦୁଝରରେ ହେଇ ଗୋଟେ ଦିଟା ଜାଗାକୁ ନେଇଗଲେ, ହେଲା, ଆଉ ଟୋଟାଲି କୋଉଠି ବି ନେଇନାହାନ୍ତି ଏପର୍ଯ୍ୟନ୍ତ।
ଘାଗରା ନେଇନି? ଆମ କେଉଁଝରରେ ଯାହା ଅଛି।
କଣ ଅଛି?
ଘାଗରା ଅଛି।
ହଁ।
ଆଉ ଅର୍ଦ୍ଧଲିଙ୍ଗେଶ୍ୱର ମନ୍ଦିର ନେଇନି?
ନେଇଛ, ହଁ, ନେଇଛ।
ହଁ, ଆମ ବଡ଼ଦେଉଳ ନେଇନି ଜଗନ୍ନାଥଙ୍କ ପାଖକୁ?
ହଁ, ନେଇଛ।
ଆମ ସିଦ୍ଧ ମଠ ନେଇନି?
ହଁ, ସେଇ ତ ଗୋଟେ ଜାଗା ଆଉ।
ନା ନା ନା, ସିଦ୍ଧ ମଠ ଅଲଗା ନା ଆଉ। ସିଦ୍ଧ ମଠ ଆଗକୁ ଯୋଉ ଯାଇଥିଲୁ ଶିବରାତ୍ରିରେ।
ସିଦ୍ଧ ମଠ, ହଁ।
ହଁ।
ତୁମେ ଘାଗରା କହିଦେଲ, ସାନ ଘାଗରା ନେଲ, ବଡ ଘାଗରା ନେଇଛ?
ବଡ ଘାଗରାକୁ ରାସ୍ତା ନଥିଲା ସେତେବେଳେ, କେବଳ ବର୍ଷା ଟାଇମରେ ଯେତେବେଳେ ଯାଇ ହୁଏ ସେତେବେଳେ।
ତୁମେ ନେଇନ। କେନ୍ଦୁଝର କଣ ଏତିକି? କେନ୍ଦୁଝରରେ ବହୁତ କିଛି ଅଛି।
ନାଇଁ, କେନ୍ଦୁଝର ସେତିକି ଅଛି।
ନା, ବହୁତ କିଛି ଅଛି।
ଆମ କେନ୍ଦୁଝର ଭିତରେ, ମାନେ ସେ ଟାଉନ।
ନା, ମତେ କେନ୍ଦୁଝର ଜିଲ୍ଲା ବୁଲେଇବାର ଅଛି।
ଜିଲ୍ଲା ତାହେଲେ ତୁମେ ଯାଉନ, ମୁଁ ତ ଦେଖିନି ଆଜି ପର୍ଯ୍ୟନ୍ତ, ତୁମେ କାହିଁ ଦେଖିବ?
ଦେଖିଲ, କେନ୍ଦୁଝରର ଝିଅ କେନ୍ଦୁଝରକୁ ଭଲକି ଦେଖିନାହାନ୍ତି।
ଯୋଉଟା ପଟେ ମୁଁ ଦେଖିନି।
କି ପାଇଁ?
ନେଇନି କେହି।
କେହି ନେଇନାହାନ୍ତି। ଚାଲ, ମୁଁ ଏଥର ଗଲେ ତମକୁ ଯୋଡ଼ା ବଡ଼ ବିଲ୍ ବୁଲେଇବି। ଆଚ୍ଛା, ତମେ କବିତା ଫବିତା କଣ ପାଇଁ ଲେଖା ଲେଖି ବନ୍ଦ କରିଦେଲଣି ଆଜିକାଲି? ଆଜି ଆଗରୁ ବହୁତ କବିତା ଲେଖୁଥିଲେ, ବହୁତ ଗପ ଲେଖୁଥିଲେ। ହଁ।
ମୋର ଗୋଟେ କବିତା ଶୁଣନ୍ତୁ।
କଣ?
ଶୁଣନ୍ତୁ।
ହଁ, କହୁନାହାନ୍ତି।
ଗାଁ ଝିଅ।
ହଁ, କୁହନ୍ତୁ, ପଢ଼ନ୍ତୁ ଆଜ୍ଞା।
ମୋ ଗାଁ ମୋ ଘର।
ସେତିକି?
କବିତାର ନାଁ।
ଆଚ୍ଛା।
ଗାଁ ଘର ତୋଟା ମାଳ ନଈ ପାଣି ଗାଡ଼ିଆ। ମନେ ନାହିଁ, ତୁମେ ଦେଖା ହେଲା ପରେ ଆଉ କିଛି ମନେ ନାହିଁ, କବିତା ମନେ ନାହିଁ।
ଦେଖାନ୍ତୁ, ତମେ ଯେବେଠୁ ଭେଟ ହେଲେ, ଭେଟ ହେଲା ବେଳେ ଲେଖୁଥିଲେ, ବାହାଘର ପରେ ତ ସମ୍ପୂର୍ଣ୍ଣ ଗଲା। ଆଉ କବିତା, ଗପ, କାହାଣୀ ଯାହା ସବୁ ଲେଖୁଥିଲେ, ସାହିତ୍ୟ ସାହିତ୍ୟ ବାଟରେ ରହିଗଲା, ଆଙ୍କ ସାଂସାରିକ ଜୀବନ ସାଂସାରିକ ଜୀବନ ବାଟରେ ରହିଗଲା। ହେଲା, ଅଧେ ମତେ ଲେଖଉଛନ୍ତି, ମୋ ଲେଖାକୁ ନେଇକି ଛାପି ଦଉଛନ୍ତି ଅଲଗା ଜାଗାରେ ନା? ଏମିତି କରୁଛ? କେତେ ଥର ମୋ ଲେଖାକୁ ଚୋରି କରିଛ? ମୋ ଲେଖା ଚୋରି କରିକିରି ଆଜି ମୋ ପ୍ରେମିକା, ତାପରେ ପ୍ରେମିକା ସ୍ତ୍ରୀ ନା, ଏ କି ଖୁସି ହେଇଗଲ। ମୁଁ ତ ସେଇଟା କହୁଛି।
ତୁମେ ବୁଝିପାରୁନି, ମୁଁ ଠିକ କହିଛି, ତମେ କହୁଛ ମୁଁ ବୁଝିନାହିଁ କହୁଛ। ତାହେଲେ ମୁଁ ଠିକଟା ମୁଁ ତ ଠିକ ଜାଣିଛ, ମୁଁ ଠିକରେ ଯିବି ନିହାତି।
କିଥିରେ ଯିବ?
ଠିକ କଥାରେ ମୁଁ ମୁଣ୍ଡ ତଳକୁ କରେ ନାହିଁ।
ଠିକ କଥାରେ ମୁଣ୍ଡ ତଳକୁ କରନ୍ତିନି। ଆଉ କହିଲ, ଚକୁଳିରେ ପିଠାରେ କେତେଟା କଣା?
400 କଣା।
400 କଣା?
ହଁ। ଗଣିକି ଦେଖାଅ।
ବିଶ୍ୱାସ କର, ମୁଁ ଏବେ ଚକୁଳି ପିଠା ବନେଇବି ନା, ଗଣି ଗଣି 10ଟା କଣା ହବ।
ତୁମକୁ ଚକୁଳି ପିଠା କରି ଆସେ ନା। ଖାଲି କଥାଟା ସେଇ ଯୋଉ ଯିଏ ବି କ୍ୱେଶ୍ଚନ ଆରମ୍ଭ କରିଦେଲା।
ଆଚ୍ଛା, ଏତେ କଥା ନାହିଁ, ତମେ ଏତିକି କଥା ତମେ ଏତିକି କଥାକୁ, ଗୁଜୁରାଟରେ ଯେତିକି ଦିନ ରହିଲ, ହେଲା, କେତେଟା ଭାଷା କଣ ଜାଣିଲ କହିଲ?
ସେ ଚକୁଳି ପିଠା କରି ଜାଣିଥିଲା। ମୁଁ କିଛି ଭାଷା ଜାଣିନି।
ଆରେ, ଅଫିସରେ?
ସମସ୍ତଙ୍କ ଭାଷା ଏକା ଶୁଣିବେ।
କେମ છો?
କେମ છો?
ଏଟାକୁ ଛାଡ଼ ଗୋ, ଏଟାରେ କି ମହୁ ଲାଗିଛି ଏଁ?
ମତେ ଗୋଟେ କହିଥିଲ, ଗୋଟେ ଥରେ କହିଥିଲ, ଏ ଗୋଟେ ତୁମକୁ ଗୋଟେ ବଡ ଇଏ ଗିଫ୍ଟ ଦେବି ବୋଲି କହିଥିଲ।
ଖାଲି
ଏଇଟା ଗୋଟେ ଆଣିକିନା 100 ଟଙ୍କାରେ ରଖି ଧରେଇ ଦେଇଛ।
ଏଇଟା ମୁଁ ଆଣିନି, ତମେ ଆଣିଛ। ତମର
ସେଟା ମୁଁ ବି ଦିନେ କହିକିନା ରିକ୍ୱେଷ୍ଟ କରିକିନା ଆଣିଲି, କିନ୍ତୁ ଆଉ ତ ଦେଲ ନାହିଁ।
ଏଟା ଆଗକୁ ମିଳିବ ଆଉ।
ତମେ ଦେବ କି ନାହିଁ ଡାଉଟ।
ଏତେ ସନ୍ଦେହ? ଓ, ମୁଁ ଆର ରାଣ ଖାଇ କହୁଛି, ମୁଁ ଆର ବଡ ଭାଇକୁ ଆଣିକି ଆସିବି ମାନେ ଆସିବି।
ନାଇଁ, ଟେଡି।
ହଁ, ଆର ବଡ ଭାଇ ପରା ସିଏ।
ହଉ।
ଟେଡି ଡେରେ ଟେଡି ଦେବି, ବାସ୍ କଥା ରହିଲା। ଟେଡି ଡେରେ ଟେଡି ଦେବି।
ଏତେ ଦିନ କଥା ରହିଲା।
ହଁ, ନିହାତି, ଗୋଟେ ସ୍ପେଶିଆଲ ଡେରେ ସ୍ପେଶିଆଲ ଜିନିଷ।
ତାହେଲେ ମୋ ଥିବ ଟେଡି କହିଥିଲ।
ତୁମରି ଭଳିଆ ଟେଡିଟା ଦେବି। ଟେଡି ଡେରେ ତୁମେ ଟେଡିଟା, ସେଠିକି ଟେଡିଟା ଦେବି।
5000 ଟଙ୍କା ଲାଗିବ।
ଆରେ, ତୁମର କଣ ଅଛି 5000 ଟଙ୍କାରେ? ମୁଁ ମୋର ଯେତେ ଟଙ୍କାରେ ଆଣେ।
ତାହେଲେ ଆଜିରୁ ଧ୍ୟାନ ଦେଇଥିବ, 5000 ଲାଗିବ।
ହଁ।
5000 ଲାଗିବ, ଅଛି 5000।
5000 ଲାଗିବ ନା ବେଶୀ ଲାଗିବ, କିନ୍ତୁ ଆଣିଦେବି, ହେଲା।